ଆଜ୍ଞା, ଆମେ କଣ୍ଟାଟାକୁ ଫୋପାଡ଼ି ଦେଇଛୁ, ନହେଲେ ଗିଳି ଦେଇଛୁ।
ରାୟଙ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାଧାରଣ ଲୋକ କିମ୍ବା ପୋଲିସର ଇଣ୍ଟରୋଗେସନ କରିବାର କୌଣସି କରାଗଲା।
କୋଉଠି କିଏ ପଳେଇଲାଣି ତ କୋଉଠି କାହାର ମର୍ଡର ହେଲାଣି। ଆପଣଙ୍କର ବା ଇଣ୍ଟେଲିଜେନ୍ସ ଫେଲୁଅର। କୁଆଡେ ଗଲା ଆଜ୍ଞା? ଯୋଉ ଏନ୍ ଯୋଉ ରେଡ୍ଡି, ଡମ୍ବରୁଧର ରେଡ୍ଡି ଚିଠି ଲେଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ପାଖକୁ, ପ୍ରଧାନମନ୍ତ୍ରୀ, ସେ ଚିଠି କଣ ଲେଖିଥିଲେ?
ବିକ୍ରମ ବାବୁଙ୍କୁ ପୂର୍ବରୁ ପଚରାଗଲା ନାହିଁ। ବିକ୍ରମ ବାବୁଙ୍କର ଇଣ୍ଟରୋଗେସନ ଲମ୍ବା ସମୟ ଚାଲିଲା ନାହିଁ।
ବିଭୂତି ଜେନାକୁ କାଉନସିଲ ଅଫ ମିନିଷ୍ଟରରୁ ଡ୍ରପ୍ କରାଯାଉ, ତଦନ୍ତ ଠିକ ବାଟରେ ହବ, ନହେଲେ ତଦନ୍ତ ହେଇପାରିବନି।
ଚନ୍ଦ୍ରଶେଖର ସାହୁ ଏବଂ ଚାମୁଣ୍ଡରାୟଙ୍କ ନେତୃତ୍ୱରେ ଯେତେବେଳେ ସମସ୍ତେ ଏସପିଙ୍କ ପାଖକୁ
ଡ୍ରପ୍ କରିଛନ୍ତି?
ଆଜି ବିଜେପି ପ୍ରେସ ମିଟ୍ କରିଛି, ଡମ୍ବରୁଧରକୁ ପୂର୍ବରୁ ବହିଷ୍କାର କରାଯାଇଛି।
ଗଲେ, ବିପ୍ଳବ ପାତ୍ରଙ୍କ ଠାରୁ ଆରମ୍ଭ କରି ସୁଭାଷ ବେହେରାଙ୍କ ପର୍ଯ୍ୟନ୍ତ, ସିଦ୍ଧାନ୍ତ ସାହୁଙ୍କ ଠାରୁ ଆରମ୍ଭ କରି ପଙ୍କଜ ରାୟଙ୍କ ପର୍ଯ୍ୟନ୍ତ ସମସ୍ତେ ଏସପିଙ୍କୁ ଗୋଟିଏ କଥା ପଚାରିଲେ, ଏସପି ମହୋଦୟ, ବିକ୍ରମ ବାବୁଙ୍କୁ ଆପଣ ଯଦି ସନ୍ଦେହ କରୁଛନ୍ତି, ଆପଣ ତାଙ୍କୁ ଇଣ୍ଟରୋଗେସନ କରନ୍ତୁ।
ଶୁଣନ୍ତୁ ଆଜ୍ଞା, ଯେତେବେଳେ କଣ୍ଟାଟା ତଣ୍ଟିରେ ଲାଗେ ନା, ଭାରତୀୟ ଜନତା ପାର୍ଟି କହନ୍ତି, ଆଜ୍ଞା ଆମେ କଣ୍ଟାଟାକୁ ଫୋପାଡ଼ି ଦେଇଛୁ, ନହେଲେ ଗିଳି ଦେଇଛୁ। ଇଏ ହଉଛି ତାଙ୍କ ଚିତ୍ର ଚରିତ୍ର। ସେ ଏତେବେଳେ ଯାଇ ପ୍ରେସ ମିଟ୍ କରିକି ଆଗରୁ କହୁନଥିଲେ। ଡମ୍ବରୁଧର ଯେତେବେଳେ ଚିଠି ଦେଲା, ସିଏ ମଧ୍ୟ ସେଥିରେ ନିଜର ବିଜେପିର ଲେଖିଛି ବୋଲିକି, ଜିଲ୍ଲା ପରିଷଦ, ଏକ୍ସ ଜିଲ୍ଲା ପରିଷଦ ଲେଖିଛି, ସେତେବେଳେ ତ କାହିଁକି ପ୍ରେସ ମିଟ୍ କରିକି କହିନଥିଲେ ଭାରତୀୟ ଜନତା ପାର୍ଟି ଡମ୍ବରୁଧର ଆମ ପାର୍ଟିରେ ନାହିଁ?
5 ଦିନ, 10 ଦିନ, 15 ଦିନ ଇଣ୍ଟରୋଗେସନ କରନ୍ତୁ, କୌଣସି ଅସୁବିଧା ନାହିଁ।
ଓହୋ, କଣ୍ଟାଟା ଲାଗି ଯାଇଛି, ସେଇ ଲାଗି ଡମ୍ବରୁଧର ବାହାରି ଯାଇଛି।
କିନ୍ତୁ ଏଭଳି ଗୋଟେ ଉଦୀୟମାନ ଚେହେରାକୁ, ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳ ସଭାପତିକୁ ରାତି 1ଟା ବେଳେ ଘରୁ ଆଣିକିରି ସକାଳ 10ଟା ବେଳେ ଥାନାରୁ ବାହାର କରି ଏସପି ଅଫିସରେ ରଖି 11ଟା ବେଳକୁ ଆରେଷ୍ଟ କରିବାର କୌଣସି କଥା କରନ୍ତୁ ନାହିଁ।
ଆଜ୍ଞା, ଡମ୍ବରୁଧରକୁ ବାହାର କରିପାରନ୍ତି, କିନ୍ତୁ ସତ୍ୟକୁ ଲୁଚେଇ ପାରିବେ ନାହିଁ, ତଥ୍ୟକୁ ଲୁଚେଇ ପାରିବେ ନାହିଁ। ଆକ୍ରୋଶମୂଳକ ଭାବେ ଏଇ ଯୋଉ ଚକ୍ରାନ୍ତ କରିଛନ୍ତି, କେବଳ ଆଉ କେବଳ ନୂଆପଡାର ନିର୍ବାଚନ ପାଇଁ। ଇଏ ନିର୍ବାଚନ ପାଇଁ ଯୋଉ ଚକ୍ରାନ୍ତ, ଆପଣଙ୍କୁ କେବେ ବି ଇଏ ହବନି ଆଜ୍ଞା। ଆପଣ ଏତେ ଇଏ, ଆପଣଙ୍କର ବା ଇଣ୍ଟେଲିଜେନ୍ସ ଫେଲୁଅର। କୋଉ ଜାଗାରେ ଆପଣ ଇଏ କରିଛନ୍ତି?
ଏଥିରେ ସାଧାରଣ ଲୋକ କିମ୍ବା ପୋଲିସର ଇଣ୍ଟରୋଗେସନ ପ୍ରତି ସନ୍ଦେହ ହେବା ଆରମ୍ଭ
କୋଉଠି କିଏ ପଳେଇଲାଣି ତ କୋଉଠି କାହାର ମର୍ଡର ହେଲାଣି। ଏଇ ଗଞ୍ଜାମ କଥା କହୁଛି, ଗଞ୍ଜାମରେ 168ଟି ମର୍ଡର।
ତାହା ବନ୍ଧୁଗଣ।
କୁଆଡେ ଗଲେ ଆପଣ? କୋଉଠି ଶୋଇଛନ୍ତି ଆପଣ?